ମା ଗୋ ସମଲେଇ, ମତେ ଟିକେ ଦୟା କରବେ ମା, ମତେ ଟିକେ ଦୟା କରବେ। ଆବେ ଚିରକୁଟ, ଆରେ ତୁଇ ତ ଜାନିଛୁ ରେ, ହଁ? ମୋର୍ ନାମଟା ହେଲା ମଣ୍ଟୁ ବଳିୟାର ସିଂ। ଏ ବଲାଙ୍ଗୀର ଜିଲ୍ଲାର ଲୋକମାନେ ମତେ ପ୍ୟାର ସେ ଡାକୁଛନ୍ ମଣ୍ଟୁ ଭାଇ ବୋଲିକରି। ଏ ବଲାଙ୍ଗୀର ଜିଲ୍ଲାତି ଏ ମଣ୍ଟୁ ଭାଇ ରାଜ କରୁଛେ, ରାଜ। ଆରେ ଭାଇ, ଯେନ୍ କାମଥି ହାତ ଲଗାଇବା, ସେ କାମ ହାସିଲ କରବା। ଆର୍ ଯେନ୍ ଯଦି ମୋର୍ କଥା ନାଇଁ ମାନବା, ଆର୍ ମୋର୍ ମୁହେଁ ଜବାବ ଦେବା, ମା ସମଲେଇ କି କସମ, साले को जान से खत्म कर ଦେବି। ଜୟ ମା ସମଲେଇ। ଆବେ ଚିରକୁଟ, ଆରେ ଜାନିଛୁ, ଏ ଜିଲ୍ଲାର ଯେତେ ନେତା ମନ୍ତ୍ରୀ, ଏସପି, ଡିଏସପି, ସରପଞ୍ଚ ଫରପଞ୍ଚ ଅଛନ୍, ଆରେ ସଭି ମତେ ସାଲୁଟ ମାରୁଛନ୍, ସାଲୁଟ। ଆରେ ବୁଝଲୁ? ଜୟ ମା ସମଲେଇ।
ମଧ୍ୟ ସେଲୁଟ ମାରୁଛନ୍ତି ସାର୍। ଆଉ ମୋ ନାଁଟା ତ ଜାଣିଛ, ମୋ ନାଁଟା ହେଲା ଚିରକୁଟୁ। ଆଉ ମୋ ବାପାଙ୍କ ନାଁଟା ହେଲା ବିସ୍କୁଟୁ। ଆଉ ତମେ ବଲାଙ୍ଗୀରକୁ, ମୁଁ ଓଡ଼ିଆ ଭାରି ସୁଟୁ। ମାରିଡାଲା ରେ।
ଅବେ ଜାଣିଛ, ମୋର ଗୋଟେ ବହନ ଅଛି ରେ। ହଁ।
ହଁ ସାର୍।
और ମୋର ବହନ ସ୍ମାର୍ଟ ସିଟି ଭୁବନେଶ୍ୱର କଲେଜ ଥି ଆରେ ପାଠ ପଢୁଛି ରେ, ବହୁତ ପାଠ ପଢୁଛି। और କାଲ ମତେ ରାକ୍ଷୀ ବାନ୍ଧବାର ଲାଗି ମୋର ବହନ ଆରେ ମୋର ପାସକେ ଆସୁଛେ। ହଁ ଭାଇ, और ସେଥିଲାଗି ମୋର ଦିଲଟା ବହୁତ ଖୁସିରେ ଅଛି ରେ ଚିରକୁଟ, ବହୁତ ଖୁସିରେ ଅଛି।
ଯାହା ହଉ ସାରୁ, ଆସନ୍ତାକାଲି ତମ ଭଉଣୀ ଆସିବେ ଆଉ ତମ ହାତରେ ରାକ୍ଷୀ ବାନ୍ଧିବେ। ତାପରେ ଏଇ ଘରେ ଧୁମଧାମରେ ଖିଆ ପିଆର ଆୟୋଜନ ହବ ନା କଣ କହୁଛ?
ହଁ ଚିରକୁଟ।
ତାହେଲେ।
ଆରେ ଚାଲ।
ସାର୍।
ମୋର ବହନ ଆସିବା ବାଟକେ ଟିକେ ଦେଖବା।
ଠିକ ଅଛି ସାର୍।
और ଟିକେ ଜଗମା। ଚାଲ ଭାଇ ଚିରକୁଟ। ଆରେ ମୋର ବହନ ଆସୁଛେ ରେ, ରାକ୍ଷୀ ବାନ୍ଧବାର ଲାଗି ମୋର ବହନ ଆସୁଛେ। ମୋର ଦିଲଟା ବହୁତ ଖୁସିରେ ଅଛି। ଭାଇ ଚିରକୁଟ, ଚାଲ ଭାଇ।